ଉଦୟନିଧିଙ୍କୁ ଗିରଫ ପୂର୍ବରୁ ଘର ଆଗରେ ହାଇଡ୍ରାମା, ପତ୍ନୀ ଆଉ ପୋଲିସ ମୁହାଁମୁହିଁ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ତାମିଲନାଡୁର ବିରୋଧୀ ଦଳ ନେତା ଏବଂ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ବର୍ତ୍ତମାନ ଖବରରେ ଅଛନ୍ତି। କାବେରୀ ଜଳ ବିବାଦ ରାଲିରେ ଅଭିନେତ୍ରୀ ତ୍ରିଷାଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ପାଇଁ ତାଙ୍କୁ ପ୍ରଥମେ ଗିରଫ କରାଯାଇଥିଲା। କିନ୍ତୁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 4 ଘଣ୍ଟା ପରେ ତାଙ୍କୁ ମୁକ୍ତ କରାଯାଇଥିଲା। ପୋଲିସ ତାଙ୍କୁ ଗିରଫ କରିବାକୁ ତାଙ୍କ ବାସଭବନରେ ପହଞ୍ଚିବା ପରେ ଏକ ହଙ୍ଗାମା ହୋଇଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡ଼ିଓରେ ଉଦୟନିଧି ଷ୍ଟାଲିନଙ୍କ ପତ୍ନୀ କିରୁଥିଗା ଏବଂ ପୋଲିସ ଅଧିକାରୀମାନେ ଯୁକ୍ତିତର୍କ କରୁଥିବାର ଦେଖାଯାଇଛି। ପୋଲିସ ଅଧିକାରୀମାନେ ତାଙ୍କୁ ଘରେ ଅପେକ୍ଷା କରିଥିଲେ। ଏହି ସମୟରେ ତାଙ୍କ ପତ୍ନୀ କିରୁଥିଗା ଅଧିକାରୀମାନଙ୍କୁ କିଛି ସମୟ ମାଗିବାର ଅନୁରୋଧ କରିଛନ୍ତି। ସେ କହିଥିଲେ, ସେ ଟଏଲେଟ୍ରେ ଅଛନ୍ତି, ଦୟାକରି ତାଙ୍କୁ କିଛି ସମୟ ଦିଅନ୍ତୁ। ତାପରେ ପୋଲିସ ଅଧିକାରୀ ଉତ୍ତରରେ କହିଥିଲେ ଯେ ସେ ବାରମ୍ବାର 10 ମିନିଟ୍ ମାଗୁଛନ୍ତି, ଆମକୁ ଆମର କାମ କରିବାକୁ ଦିଅ। ପ୍ରକୃତରେ ଉଦୟନିଧି ଷ୍ଟାଲିନ ସୋମବାର ଦିନ କାବେରୀ ଜଳ ବିବାଦ ସମ୍ପର୍କରେ ତାଞ୍ଜାଭୁରରେ ଏକ ରାଲିରେ ଯୋଗ ଦେଇଥିଲେ। ରାଲି ସମୟରେ ଯେତେବେଳେ ଭିଡ଼ରୁ କିଛି ଲୋକ ଅଭିନେତ୍ରୀ ତ୍ରିଷାଙ୍କ ନାମ ନେଇ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ, ଉଦୟନିଧିଙ୍କ ଉପରେ ଦୁଇ ଅର୍ଥ ଥିବା ବୟାନ ଦେବାର ଅଭିଯୋଗ ଆସିଛି। ବିବାଦ ବଢ଼ିବା ପରେ ସେ ସ୍ପଷ୍ଟ କରିଥିଲେ ଯେ ତାଙ୍କର ବୟାନ କେବଳ କାବେରୀ ନଦୀ ଜଳକୁ ନେଇ ଥିଲା। ତଥାପି ଏହି ମାମଲାରେ ତାଙ୍କ ବିରୋଧରେ ଛଅଟି ଧାରା ଅଧୀନରେ ଏକ ଏଫଆଇଆର୍ ଦାୟର କରାଯାଇଥିଲା। ଗିରଫରୁ ରକ୍ଷା ପାଇବା ପାଇଁ ଉଦୟନିଧି ମାଡ୍ରାସ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ତଥାପି ଶୁଣାଣି ହେବା ପୂର୍ବରୁ ପୋଲିସ ତାଙ୍କୁ ଅଟକ ରଖିଥିଲା। ପରେ ମାଡ୍ରାସ ହାଇକୋର୍ଟ ତାଙ୍କୁ ପଚରାଉଚରା ପରେ ଆଜି ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଉଦୟନିଧି ଷ୍ଟାଲିନଙ୍କୁ ଅଟକ ରଖିବାର ମାତ୍ର 4 ଘଣ୍ଟା ମଧ୍ୟରେ ତାଙ୍କୁ ଛଡ଼ାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।